ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଅଜବ ଜିନିଷ ଦେଖିବାକୁ ଚାହିଁବି ଯେ ଶିକ୍ଷା ବିଭାଗର କିଭଳି ଆନ୍ତରିକତା ରହିଛି ଶିକ୍ଷା ପ୍ରତି ଏବଂ ପିଲାମାନଙ୍କ ଭବିଷ୍ୟତ ପ୍ରତି ଏବଂ ଶିକ୍ଷକମାନଙ୍କ ପ୍ରତି। କାହିଁକି ମୁଁ ଏକଥା କହୁଛି ନା, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଅନଲାଇନ୍ ବଦଳି ପ୍ରକ୍ରିୟା ମାନେ ଚାଲୁଛି, ଥମି ଯାଇଛି କେତେବେଳେ, ପୁଣି ଚାଲୁଛି କେତେବେଳେ। କିନ୍ତୁ ତାକୁ ଆଖିରେ ରଖି ଶିକ୍ଷକମାନେ ବି ପ୍ରସ୍ତୁତ ହେବା ହେଉଛନ୍ତି ଯେ ଅନ୍ୟ ସ୍ଥାନକୁ ବଦଳି କରିଦିଆଯିବ ମୋତେ ଏବଂ ମୁଁ ବଦଳି ପାଇଁ ଆପ୍ଲାଏ କରିଛି, ମୋର ହେଇଯିବ, ମୁଁ ସେଠି ବଦଳି ପାଇଁ ଯିବି। କିନ୍ତୁ ତା ଭିତରେ ପାଖାପାଖି ୱାନ୍ ଇୟର୍ କ୍ରସ୍ କରିଗଲାଣି ଆଣ୍ଡ ବର୍ତ୍ତମାନ ତା କିଛି ବି ସଲ୍ୟୁସନ୍ ହେଇପାରି ନାହିଁ। ଏବଂ ଯେଉଁ ଚିଠି ଆସିଛି, ଅଜବ ଚିଠି, 9 ତାରିଖ ଦିନ ଆପଣଙ୍କୁ ଦେଖେଇଦେବି। 5/12 ଭିତରେ ମାନେ ଆଟ୍ ଏନି କଷ୍ଟ ତାକୁ ଟ୍ରାନ୍ସଫର କରେଇକି ଆପଣଙ୍କର ଗୋଟେ ଜାଗା ଗୋଟେ ଜାଗା ଯାଇକି ସେଠି ଜଏନିଂ କରି ଅର୍ଡ଼ର ଦେବା ପାଇଁ କୁହାହେଇଛି। କିନ୍ତୁ 9ଟା ଲେଟର ପ୍ରକାଶ ପାଇଛି, କିନ୍ତୁ କୁହାହେଇଛି 5 ଡିସେମ୍ବର ଭିତରେ ଆପଣ କାମ ଶେଷ କରନ୍ତୁ। ମାନେ ଅର୍ଥାତ ଆପଣ ଚିନ୍ତା କରନ୍ତୁ, ଏ ଜିନିଷ କିଭଳି ହେଇପାରିବ? 5 ଡିସେମ୍ବର 15 ଡିସେମ୍ବର ହେଇଥାଇପାରେ, କିନ୍ତୁ ଏତେ କମ୍ ସମୟରେ କରିବାଟା ସମସ୍ତଙ୍କ ପାଖେ ଅସମ୍ଭବ। ତେଣୁ ଏଥିପ୍ରତି ବି ସରକାର ଏବଂ ପ୍ରଶାସନ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଆପଣଙ୍କୁ ଚିଠି ଦେଖେଇଦେବି। ଏଇଟା ଗୋଟେ ଛୁଆ ପିଲା ଖେଳ ନୁହେଁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର। ଏଇଟା ଜଣେ ଶିକ୍ଷକ ମାନେ ସହିତ ଜଡ଼ିତ। ତେଣୁ ଆପଣଙ୍କୁ ଟିକେ ପରିମାର୍ଜିତ ହେବାକୁ ପଡ଼ିବ। ଆପଣଙ୍କୁ ସେମିତି ଖାମଖିଆଲି ଭାବେ ଡାଟା ଅପଲୋଡ଼ କଲେ ଚଳିବ ନାହିଁ। ତ ଆପଣ ସେଟା ଦେଖନ୍ତୁ, 13 ଯାହା ରହିଛି ଆପଣଙ୍କର, ମାନେ ଏଇ ଜିନିଷକୁ ଆପଣଙ୍କର ନିହାତି ଭାବରେ ଶିକ୍ଷା ବିଭାଗ, ଶିକ୍ଷା ଏବଂ ଯେତେ ସବୁ ଅଛନ୍ତି ଆପଣଙ୍କର ଶିକ୍ଷକମାନଠୁ ଆରମ୍ଭ କରି ଶିକ୍ଷା ମନ୍ତ୍ରୀ ଯାଏଁକେ, ଶିକ୍ଷା ବିଭାଗ ଯଦି ସମସ୍ତେ ଦୃଷ୍ଟି ଦେବେ ଏବଂ ସମସ୍ତେ ଶିକ୍ଷା ବିଭାଗ କାମ କରିବେ, ନିଶ୍ଚିତ ଭାବେ ଶିକ୍ଷା ବିଭାଗର ଗ୍ରୋଥ ଘଟିବ। ଏହା ମୁଁ ଏକ୍ସପେକ୍ଟେସନ ରଖୁଛି ଆପଣଙ୍କଠୁ। ଏବଂ ଭିଡ଼ିଓକୁ ବର୍ତ୍ତମାନ ଆଗକୁ ବଢ଼େଇବି, ଆପଣ ଦେଖେଇଦେବି ସେ ଲେଟର କ'ଣ ଅଛି, ଆପଣ ଦେଖିପାରିବେ। କିନ୍ତୁ ତାପରେ କହିବାକୁ କିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଡେରି କରନ୍ତୁ, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେଇଥିରୁ ଆପଣ ଜାଣିନେବେ କେମିତି ଆପଣଙ୍କୁ କରିବାକୁ ପଡ଼ିବ ନିଜର ଯାହା ରହିଛି ମାନେ ଆପଣଙ୍କର ଯେଉଁ ଟ୍ରାନ୍ସଫର ପ୍ରୋସେସ୍ ରହିଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ତ ଏନ୍ସିଓର ହେବା ଦରକାର, ସେମାନେ ତ କାମ ହେବା ଦରକାର ନା। ତେଣୁ ଆପଣ ଦେଖିନେବେ, ଚାଲନ୍ତୁ ଦେଖିନେବା।
ଏବେ ଆପଣ ଦେଖିନିଅନ୍ତୁ, ଏଇଟା ରହିଛି Director of Elementary Education Odisha Bhubaneswar ତରଫରୁ ଲେଟର ରହିଛି। ଆଣ୍ଡ ଆପଣଙ୍କର ଲେଟର 9/12/2019, ଆପଣ ଦେଖିପାରୁଥିବେ କ୍ଲିୟରଲି ମେନସନ୍ ଅଛି 9/12/2019। ଆଣ୍ଡ ଲେଟର ନମ୍ବର ଆପଣଙ୍କର ବି ମେନସନ୍ ଅଛି ଏଠି। ଏଇଟା ସବୁ District Education Officer, Block Education ଅଫିସରଙ୍କୁ ହେଇଛି। Approval of rejection online transfer ଯାହା ରହିଛି ଆପଣଙ୍କର DLTC ଦ୍ୱାରା ହେଇଥିଲା, ତା ରିଜେକ୍ସନ୍ ଆଉ ଆପ୍ରୁଭାଲ୍ ଲିଷ୍ଟକୁ ଆପଣଙ୍କୁ ମାନେ ପ୍ରପୋଜାଲ୍ ପାଇଁ ରିଗାର୍ଡ଼ିଂ ଆସିଛି ଏଇଟା। ତ ଆପଣ ଦେଖେଇଦେବାକୁ ଚାହିଁବି, ଏଇଟା କିଛି ଡିଫରେଣ୍ଟ ନାହିଁ, କିନ୍ତୁ ଆପଣଙ୍କୁ ଏଇ ଲାଇନ୍ଟା ଆପଣ ଟିକେ ମାଇଣ୍ଡଫୁଲି ଦେଖନ୍ତୁ। The entire exercise shall be completed on before 5/12/2019। Letter ହେଲା 9/12/2019ରେ, କିନ୍ତୁ ଏଠି ମେନସନ୍ ହେଲା 5/12/2019 ପୂର୍ବରୁ ଏଇଟା ସାରିବା ପାଇଁ। ଏଇଟା କେମିତି ପସିବୁଲ୍ ହେବ? ଏଇଟା ଗୋଟେ ମାନେ ଆନ୍ତରିକତା ଅଭାବ। ଗୋଟେ ଶିକ୍ଷକ ତା ଟ୍ରାନ୍ସଫର୍ ପାଇଁ ମ୍ୟୁଚୁଆଲ୍ ହେଉ, ତା ଟର୍ମିନାଲ୍ ଡିଜିଜ୍ ବେସିସ୍ରେ ହେଉ, ସିଏ ଆପ୍ଲାଏ କଲାଣି, ପାଖାପାଖି ୱାନ୍ ଇୟର୍ ହେଇଗଲାଣି। ଆପଣ ତାକୁ ଟ୍ରାନ୍ସଫର୍ କରିବା ବଦଳରେ ଏଇଭଳି ଭାବରେ ଯେଉଁ ଜିନିଷ ହେଉଛି, ସେଇଟା କେତେ ଦୂର ଗ୍ରହଣୀୟ, କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ବିଚାର କରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗଣଶିକ୍ଷା ବିଭାଗର ଏଇଭଳି ତ୍ରୁଟି ସାମ୍ନାରେ ରଖିଛି, ଯାହାକି ଗୋଟେ ଆକୁ ଅକ୍ଷମଣୀୟ। ଓକେ, ବା ଆକୁ ସିନସିୟରଲି ଦେଖିବାର ଅଛି। ସବୁ ଜିନିଷ ଆପଣ ଦେଖୁଛନ୍ତି, ସବୁ ଜିନିଷ ତ୍ରୁଟି ଅଧିକା ଦେଖିବାକୁ ମିଳୁଛି ଗଣଶିକ୍ଷା ବିଭାଗରେ। ତେଣୁ ଏହାକୁ ତ୍ରୁଟିଶୂନ୍ୟ କରିବାକୁ ହେଲେ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ ଆଣ୍ଡ ଏଇ ଜିନିଷକୁ ତ୍ରୁଟିଶୂନ୍ୟ କରିବାକୁ ହେଲେ ସମସ୍ତଙ୍କୁ ଆୱାର ବି ହେବାକୁ ପଡ଼ିବ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଧନ୍ୟବାଦ।